ହୀରାକୁଦ ଅଞ୍ଚଳର ପଛୁଆ ଅଞ୍ଚଳର ପାଣି ପୁରା ଜଳମଗ୍ନ ହେଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ କ୍ୟାମେରାମ୍ୟାନକୁ କହିବି, ଏଇଟା ଆମେ ଅଛୁ ଚିକଲି ଗ୍ରାମରେ। ଦେଖନ୍ତୁ, ପୁରା ଗ୍ରାମ ଭିତରେ ପାଣି ଜଳମଗ୍ନ ହେଇଛି। ଏମିତିକି ଲୋକମାନେ ଛାତ ଉପରେ ବି ଠିଆ ହେଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଲୋକମାନେ ଜଗି ରହିଛନ୍ତି କେତେବେଳେ ପାଣି କମିବ, ଆମେ ଇଏ ହେବୁ। ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଚାଲିଥିଲେ ବି ଏପର୍ଯ୍ୟନ୍ତ ଏଇ ଗ୍ରାମରେ, ଚିକଲି ଗ୍ରାମରେ ଯାହା ଆମ ପାଖରେ ସୂଚନା ରହିଛି, ପ୍ରାୟ 150ରୁ ଅଧିକ ବ୍ୟକ୍ତି ଜଳବନ୍ଦୀ ହିସାବରେ ରହିଛନ୍ତି। ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କିଛି ପ୍ରଶାସନ ତରଫରୁ ଦିଆଯାଉଛି ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ବି ଦେଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ଜଣେ ନାଉରିଆ, ତାଙ୍କୁ ପଚାରିବା କ'ଣ ରହିଛି। କ'ଣ କହିବେ ଆଜ୍ଞା, କେବୁ ବନ୍ୟା ଆସିଲାଣି ଆଉ କେମିତି ଅଛି?
ଆଜ୍ଞା, ଆମ ଚିଖଲି ଗାଁ ଭାସି ଯିବା ଦ୍ୱାରା ଛତିଶଗଡ଼ ପାଣି ଛାଡ଼ିବାରୁ ଆମେ ବହୁତ କଠିନ ହୋଇ ଜଳମଗ୍ନ ହୋଇଯାଇଛି। କିନ୍ତୁ ପ୍ରଶାସନ ତରଫରୁ ଆମକୁ କେହି ସାହାଯ୍ୟ କରୁନି। ଅନେକ ଥର ମୋର ଡଙ୍ଗା ମୁଇଁ 3-4 ଥର ହେଲାଣି, କେହି ମୋତେ ସାହାଯ୍ୟ କରୁନି, ଡଙ୍ଗା ଗୋଟେ ବି ଦେଉନି। ମୋର ଅନେକଟା ଡଙ୍ଗା ଭାଙ୍ଗି ସାରିଲାଣି ଲୋକଙ୍କୁ ଉଦ୍ଧାର କରିବା ଦ୍ୱାରା, କିନ୍ତୁ ତଥାପି ମୁଁ ଏତିକି ଦିନ ମୁଁ ଦେଖୁଛି ଯେ କେହି ଦୃଷ୍ଟି ଦେଉନି।
କେତେ ଫୁଟ ପାଣି ଥିବ ଏଠି?
8 ଫୁଟ, 7 ଫୁଟ, 10 ଫୁଟ ଜାଗା ଜାଣିକିରି ଅଛି।
ଯାହା ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ପୁରା ଆମେ ଗାଁର ମଝାକୁଟିରେ ଅଛୁ ଏବଂ ଏଇଟା ଚିକଲି ଗାଁ ଅଛି। ଏବଂ ଅନ୍ୟପଟେ ଦେଖନ୍ତୁ ଆପଣ, ଲୋକମାନେ ଛାତ ଉପରେ ଜଗି ରହିଛନ୍ତି ଏବଂ ପାଣିଟା ଭରି ରହିଛି। ଏବେ ଡଙ୍ଗାରେ ଆମେ ଗାଁ ଭିତରେ ଯେମିତି ନଦୀରେ ଡଙ୍ଗା ପହଁରାଯାଏ, ସେମିତି ଡଙ୍ଗାରେ ଆମେ ଯାଉଛୁ। ଆଉ କିଛି ଆଉ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ପ୍ରତିକ୍ରିୟା ନେବା କ'ଣ ରହିଛି।
ପାଣିଟା ବଢ଼ୁଛି ଆଉ ବହୁତ ପାଣି ହେଇଗଲାନ, ଯାହାଦ୍ୱାରା କି କିଛି ଲୋକ ଉଦ୍ଧାର ହେଇଛନ୍ ଆଉ ଏବେ ବି 200 ଲୋକ, ପାଖାପାଖି 200 ଲୋକ ଏବେ ଫସି ରହିଛନ୍। ଯେନ୍ଟାକି ଗାଁରେ ଛୋଟିଆ ମୋଟିଆ ଡଙ୍ଗା ଅଛି, ସେଥିରେ କିଛି ଲୋକ ଯାଉଛନ୍। ପ୍ରଶାସନ ତରଫରୁ କିଛି ଲଞ୍ଚ ଫଞ୍ଚ ହେଇଥିଲେ ସବୁ ଲୋକ ଉଦ୍ଧାର ପାଇଥାନ୍ତେ। ଆଉ ତାଙ୍କ ଇନୁ ଯେତେ ଲୋକ ବି ଫସିଛନ୍, 200 ଲୋକ ଆଜ୍ଞା, 200 ଉପରେ ଅଛନ୍, ତାଙ୍କର ଲାଗି ଖାନା ପିନା ପାଣିର ମେନ୍ କଥା ବ୍ୟବସ୍ଥା ହେବାର କଥା, ଯାହାଦ୍ୱାରା କି କାଲିଠୁ ବି ଲୋକ ନା ଖାଇକିରି ବି ଏବେ ବି ଅଛନ୍ତି, ଛାତ ଉପରେ ନିଜ ଜିନିଷ ଜଗିଛନ୍ତି। ସେଥିର୍ଲାଗି ଆଜ୍ଞା ତାଙ୍କର ଲାଗି କିଛି ଖାନା ବ୍ୟବସ୍ଥା ହେବାର କଥା, ପାଣି ଆଉ ଖାନା। ଆଉ ଗୋଟେ ଗୋରୁ ଗାଈ କିଛି ଦାନା ଫାନା କିଆ ପୁଆଲ ପୁଲି କିଛି ଖାନା ହେବାର କଥା ତାକଲେ। ସେମାନେ ବି କାଲିଠୁ କିଛି ନାଇଁ ଖାଇ, ତାକୁ ଭୁକ୍ତାରେ ରଖା ହେଇଛି। ଗୋରୁ ଗାଈ 200 ପଟ ସେଠି ବି ଅଛନ୍ତି।
ଯାହା ଗ୍ରାମବାସୀମାନେ ତାଙ୍କର ସମସ୍ୟା କହୁଛନ୍ତି ଯେ ତାଙ୍କୁ ପ୍ରଶାସନ ତରଫରୁ କିଛି ସେବା ଦିଆଯାଉନି ଏବଂ କିଛି ବ୍ୟବସ୍ଥା କରାଯାଉନି। କାଲିଠୁ ସେମାନେ ଜଳବନ୍ଦୀ ହିସାବରେ ଅଛନ୍ତି। ଆପଣ ଦେଖନ୍ତୁ, ଆଉ ଜଣେ ବ୍ୟକ୍ତି ଅଛନ୍ତି ଏଠି, ପହଁରି କରି ଆସୁଛନ୍ତି, ପାଣି ଭିତରେ ଅଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି ଆପଣଙ୍କୁ। ଆଉ ଜଣେ ଅଛନ୍ତି, ତାଙ୍କୁ ନେବା କ'ଣ ପ୍ରତିକ୍ରିୟା ରହିଛି, କ'ଣ କହିବେ ସାର୍?
ବହୁତ ବହୁତ ପାଣି ବଢୁଛି ଆଜ୍ଞା, ହେଲେ କିଛି ସୁରକ୍ଷା କିଛି କରା ନାଇଁ ଯିବା। ଆଉ କାଣା କର୍ମା, ଘର ମାନକେ ସବୁ ଭାସିଗଲା ସବୁ, ଆଉ କାଣା କର୍ମା ଯେନ୍ତା ବି।
କେତେ ଫୁଟ ଆଣିଲାଣି, କେଉଁ ପାଣି ଆଣିଲାଣି?
ଓ କାଲି ସନ୍ଧ୍ୟାରୁ ପାଣି ବହୁତ ଆସିଲାନି, କମତି 7 ଫୁଟ 8 ଫୁଟ ଆଡ଼କେ ହେବା।
ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକମାନେ ଏବେ ବି ଜଳବନ୍ଦୀ ହିସାବରେ ଅଛନ୍ତି, ଚିକଲି ଗ୍ରାମରେ ଫସି ରହିଛନ୍ତି ଏବଂ ତାଙ୍କର ଦାବି ହେଲା ଯେ ସରକାର ଆମକୁ ଏଥିରୁ ଉଦ୍ଧାର କରାଯାଉ ଏବଂ ଯେଉଁ ସହାୟତା ଦେବା କଥା, କିଛି ଖାଇବା ପାଇଁ ରିଲିଫ ସାମଗ୍ରୀ ଆମକୁ ଏଠି ପହଞ୍ଚାଇ ଦେଲେ ଆମେ ରିଲିଫ ସାଙ୍ଗରେ କିଛି ଖାଇଯାଆନ୍ତୁ। କାଲିଠୁ ସେମାନେ ଭୋକରେ ଅଛନ୍ତି ଏବଂ ଶୋଷ ଉପାସରେ ଅଛନ୍ତି।
ଆମର ଯେଉଁ ହୀରାକୁଦ ନଦୀବନ୍ଧର ତାର ଯେଉଁ ବ୍ୟାକ୍ ୱାଟରରେ ଆମ ଆମ୍ବାମନା ବ୍ଲକର ଦୁଇଟି ପଞ୍ଚାୟତର ଚାରୋଟି ଗାଁ ପାଣି ଦ୍ୱାରା ପ୍ରଭାବିତ ହେଇଛନ୍ତି। ସେଥିରୁ ଆମର ଭଇନାତରା ଜିପିର ଚିଖିଲି ତଥା ବେନିଆପାଲି ଗାଁ କ୍ଷତିଗ୍ରସ୍ତ ହେଇଛନ୍ତି। ଚିଖିଲି ଗାଁ ପାଣି ଘେରରେ ରହିଯାଇଛି। ବେନିଆପାଲି ଗାଁର ତଳମୁଣ୍ଡରେ ଆସିକି ପାଣି ପହଞ୍ଚିଛି। ସେଇଭଳି ଅନ୍ତରାଡ଼ି ଗାଁର ମଧ୍ୟ ଚାରିପାଶରେ ପାଣି ଘେରି ଯାଇଛି। ଘୋଗରାପାଲି ଗାଁର ମଧ୍ୟ ତଳମୁଣ୍ଡକୁ ପାଣି ଆସିଛି। ତେଣୁ ଆମେ ଏଇ ସମସ୍ତ ଗାଁର ଯେଉଁ ଲୋକମାନଙ୍କୁ ଆମେ ନିକଟସ୍ଥ ଆମର ଯେଉଁ ଫ୍ଲଡ୍ ସେଣ୍ଟର ଅଛି ଅନ୍ତରାଡ଼ିରେ, ଆମର ସ୍କୁଲ ମାନଙ୍କରେ ତାଙ୍କ ରହିବା ପାଇଁ ବ୍ୟବସ୍ଥା କରିଛୁ। ହାରାହାରି 2000 ଲୋକକୁ ଆମେ ବିଭିନ୍ନ ଜାଗାରେ ତାଙ୍କୁ ଆଶ୍ରୟ ଦିଆଯାଇଛି ଏବଂ ତାଙ୍କ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ରିଲିଫ କୋଡ଼ ଅନୁସାରେ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଚିଖିଲିରେ ଆମର ମହାନଦୀରେ ଗୋଟେ ବ୍ରିଜ୍ ହେଉଥିଲା, ସେଥିରେ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀର କିଛି କର୍ମଚାରୀ ପାଖରେ ଆମର ଯେଉଁ ମେଗା ଲିଫ୍ଟ ପଏଣ୍ଟ ଅଛି, ସେଥିରେ ସେଇଟା ଗୋଟେ ଉଚ୍ଚ ଜାଗାରେ ବିଲ୍ଡିଂ ଅଛି, ସେଠି ଥିଲେ। ସେମାନଙ୍କୁ ଆମେ ଓଡ୍ରାଫ୍ ଟିମ୍ କିଛି ବ୍ୟକ୍ତିଙ୍କୁ 12ରୁ 15 ଜଣଙ୍କୁ ଉଦ୍ଧାର କଲେ ଏବଂ ବାକି 20 ଜଣଙ୍କୁ, ହଁ, ଗ୍ରାମାଞ୍ଚଳ ସବୁ ଚାଷ ଜମି ବୁଡ଼ି ଯାଇଛି, ପାଣି ଘରରେ ଅଛି ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ସୁଦ୍ଧା ଏଇ ପାଣି କମିଯିବ ଏବଂ ସ୍ୱାଭାବିକ ସ୍ଥିତି ଆସିପାରିବ। ଆମର ଯେଉଁ ନର୍ମସ୍ ଅଛି ରିଲିଫ କୋଡ଼୍ ଅନୁସାରେ ସେ ନିଶ୍ଚିତ ଭାବରେ ସେଇ ଆସେସମେଣ୍ଟ କରାଯିବ ଏବଂ ତଦନୁଯାୟୀ ତାଙ୍କୁ କ୍ଷତିପୂରଣ ଦିଆଯିବ।
ଆଉ ଗାଁରେ ଯେଉଁ ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବ?
ଗାଁରେ ଯେଉଁମାନଙ୍କୁ ଉଦ୍ଧାର ଆମେ ରହିଯାଇଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ତାଙ୍କୁ ଆସିବା ପାଇଁ। କେତେକ ଜାଗାରେ କିଛି ଲୋକ ଆସିଯାଇଛନ୍ତି, ଆଉ କିଛି ଲୋକ ମଧ୍ୟ ରହିଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ଆମେ ଆଣିବାର ବ୍ୟବସ୍ଥା କରିବୁ।
ଆପଣ ସିଧାସଳଖ ଦେଖନ୍ତୁ ଏଇ ଯେଉଁ ଦୃଶ୍ୟ, ଏଇଟା ହେଉଛି ତାଙ୍କର ଯେଉଁ କ୍ଷେତ ଚାଷ କରିଥିଲେ, ଧାନ ଚାଷ କରିଥିଲେ, ସେଟା ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ତ ତାଙ୍କର ଦାବି ହେଲା ଯେ ସରକାର ତରଫରୁ କିଛି ଯଦି ସହାୟତା ମିଳିଯାଏ ବେଲେ ଆଗାମୀ ଦିନରେ ତାଙ୍କର ଯେଉଁ ଅସୁବିଧା ରହିଛି ସେ ଅସୁବିଧାଟା ପୂରଣ ହେବ। ତ ଏବେ ଦେଖିବାକୁ ରହିଲା ସରକାର ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ 200 ଜଣ ଫସି ରହିଛନ୍ତି ସେ ଗ୍ରାମରେ ସେମାନଙ୍କୁ ସରକାର କିପରି ଉଦ୍ଧାର କରୁଛି। ଚିକିଲି ଗ୍ରାମରୁ ଦୀପକ ଶର୍ମା, ଓଟିଭି।